ଭଲ ଲାଗେ ଲାଜ କୁଳି ଝିଅ।
ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ଶାଶୁଘରେ କିପରି ଅଛନ୍ତି ରାନୀ ପଣ୍ଡା ବା କେମିତି ଅଛନ୍ତି ଶାଶୁଘରେ ବା କେମିତି ଚଳୁଛନ୍ତି, ଆଜି ଆସନ୍ତୁ ଦେଖିବା ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଏହି ଭିଡ଼ିଓଟି ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡାକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଗୋଟିଏ ବାହାଘର ଭିଡ଼ିଓ ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, ଯାହାକି ବର୍ତ୍ତମାନ ରାନୀ ପଣ୍ଡା ନିଜ ସୋସିଆଲ ଆକାଉଣ୍ଟରେ ଛାଡ଼ିଛନ୍ତି, ଏହି ଭିଡ଼ିଓଟି ପୋଷ୍ଟ କରିଛନ୍ତି। ତେବେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ବା ଦେଖିବାକୁ ମିଳୁଛି, ରାନୀ ପଣ୍ଡା ବିବାହିତା ସ୍ତ୍ରୀ ଭଳି ସଜବାଜ ହୋଇ ନଜର ଆସିଛନ୍ତି ବା ଦେଖିବାକୁ ମିଳୁଛି, ଯାହାକି ଦର୍ଶକମାନେ ଭାବି ନେଉଛନ୍ତି ବା ଭାବୁଛନ୍ତି ରାନୀ ପଣ୍ଡା ବର୍ତ୍ତମାନ ବିବାହ କରିନେଇଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ଏହା ଏକ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଏକ ଫଟୋସୁଟ୍ ବା ଏକ ନୂଆ ମ୍ୟୁଜିକ୍ର ଭିଡ଼ିଓ ଅଟେ, ଯାହାକି ବର୍ତ୍ତମାନ ପ୍ରଚୁର ମାତ୍ରାରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ରାନୀ ପଣ୍ଡା ବିବାହ ପରେ ଶାଶୁଘରେ ଅଛନ୍ତି ବା ବିବାହ କରିନେଇଛନ୍ତି ବୋଲି। ତେବେ ଦର୍ଶକ, ଏହା ଏକ ସୁଟିଂ ସେଟ୍ ବା ଫଟୋସୁଟ୍ ଅଟେ। ତେବେ ଦର୍ଶକ, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।